ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ମୋବାଇଲରେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର live subscribe live count କରିପାରିବେ। ଫ୍ରେଣ୍ଡ, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କୁ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମେ ଚାଲୁ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ହେବ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଥିରେ ଲେଖିନେବେ ୟୁଜ୍ ଚ୍ୟାନେଲ୍, ଏଥିରେ ଲେଖିନେବେ ଚ୍ୟାନେଲ୍ ଡ୍ୟାସବୋର୍ଡ଼ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମୋର ଲେଖା ହେଇଛି। ମୁଁ ଏଥିରେ କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଏମିତି ଆସିଯିବ। ମୋର ଲୋଡ଼୍ ନେଉଛି। ତ ଏମିତି ଚ୍ୟାନେଲ୍ ଆପଣଙ୍କ ଡ୍ୟାସବୋର୍ଡ଼ ଆସିବ, ଦେଖିନେବେ। ମୋର ଡ୍ୟାସବୋର୍ଡ଼ଟା ଆସିଯାଇଛି। ଏଥିରେ ଆପଣଙ୍କୁ ଯିବାକୁ ପଡ଼ିବ, କଣ୍ଟେଣ୍ଟ ଅଛି, ପ୍ଲେଲିଷ୍ଟ ଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ପ୍ଲେଲିଷ୍ଟରେ ଯିବାକୁ ପଡ଼ିବ। ପ୍ଲେଲିଷ୍ଟରେ ଗଲା ପରେ ଫ୍ରେଣ୍ଡସ୍, ଆନାଲିଷ୍ଟ, ଚ୍ୟାନେଲ୍ ଆନାଲିଷ୍ଟରେ ଗଲା ପରେ ଫ୍ରେଣ୍ଡସ୍, ଏମିତି ଆସିଯିବ। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ କଣ୍ଟେଣ୍ଟରେ ଯିବାକୁ ପଡ଼ିବ। କଣ୍ଟେଣ୍ଟରେ ଗଲା ପରେ ଫ୍ରେଣ୍ଡସ୍, ଏମିତିକି ମାନେ କିଛି ଆସୁଛି। ତ ଆପଣଙ୍କୁ କଣ୍ଟେଣ୍ଟ ଏଥିରେ ଯିବ, ପ୍ଲେଲିଷ୍ଟ, ତାପରେ ପ୍ଲେଲିଷ୍ଟ ଆନାଲିଷ୍ଟ ଅଛି ଫ୍ରେଣ୍ଡସ୍। ଏଥିରେ ଅଛି ସି ଲାଇଭ୍ କାଉଣ୍ଟ। ତ ମୁଁ ଏଥିରେ ସି ଲାଇଭ୍ କାଉଣ୍ଟରେ କ୍ଲିକ୍ କରି ନେଉଛି। ଫ୍ରେଣ୍ଡସ୍, ଦେଖୁନ୍, ଉପରେ ମୋର 72 ସବସ୍କ୍ରାଇବର ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।